ତିଖାଲି ଡ୍ୟାମ୍, ଇନ୍ଦିରା ଡ୍ୟାମ୍। ଆମର ଡ୍ୟାମ୍ର ଭ୍ୟୁ ବି ଦେଖ କେତେ ଖାଲି ବାର କାଦୁଅ ଅଛି, ବାକି ଏଇଟା ପୁରା ତିଖାଳି ଡ୍ୟାମ୍ ହିଁ ଲାଗିଛେ। ବହୁତ ବଢ଼ିଆ ଅଛେ, ବର୍ଷା ଟିକେ ଟିକେ ହଉଛି, ତ ଏନ୍ତା ବର୍ଷାରେ ଯେନ୍ ଆମର ଭାତ ରନ୍ଧା ରନ୍ଧି ଦେଖ, ଇଆଡ଼େ ଭାତ ରେଡି ହଉଛି, ଆଡ଼େ ମାଂସ ବେଲେ ଆମର କଲେଜର ପୁରୁଣା ସ୍ମୃତି ମାନେ କଥା ମାନେ କେତେ ଆମେ ମଜା ମସ୍ତି କରୁଥିଲୁ। ଆମର ଏବେ କିଛି କିଛି କାମ ଚାଲିଛି, ଏଇଟା ଦେଖୁଛ। ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ, ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛି। ଆଉ ଫିଲହାଲ ଚାଲିଛେ ମନସୁନ୍ ସିଜନ୍। ଆଜି ପ୍ଲାନ୍ ଆକ୍ଚୁଆଲି ଆମର ଥିଲା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକେ କଭର୍ କରବା ଲାଗି। ଭାଇ କାଣା କରବ, ମୌସମ ଟିକେ ବର୍ଷା ହେଲା ବି ହେଲା, ତ ବର୍ଷାରେ ଯିମୁ ବୋଲି ଭାବିଥିନୁ, ବାକି ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ତ ଫିଲହାଲ ମୁଇଁ ବାହାରିଛେଁ ଟିକେ ତିଖାଲି ଆଡ଼େ, ଆମର କେଶନ ଭାଇ ଘର ଗାଁ ଆଡ଼େ, ମାନେ ତିଖାଲିର ଅପୋଜିଟ୍ ସାଇଡ଼୍ରେ ବୁଲି ଯିବା ଲାଗି, ଯେନ୍ଟାକି ଧର୍ମଗଡ଼ ଯିବା ରାସ୍ତାରେ। ତ ଚାଲ ଯାଉଛେ, ମୋର୍ ମାମୁଁ ଘର ଅଛି, ତ ଟିକେ ଯାଉଛେଁ ବୁଲି ବୁଲା କରି ଆସ୍ମା ବୋଲି। ତ ଚାଲ, ଆଜି ରବିବାର ବି ମାର୍କେଟ ହେ, ତ ଉଦୟନ ମନ୍ଦାଡୁ ଯିମା। ଦେଖ, 10 ବାଜିକରି 8 ମିନିଟ୍ ହେଲାନ, ଆଉ ଆଜି 19 ଜୁଲାଇ ଏ। ମୌସମ ଦେଖ କେତେ ବଢ଼ିଆ ଲାଗୁଛେ। ଆର୍ ଏନ୍ତା ମୌସମ ମତେ ସବୁବେଲେ ଦେଖବାକେ ଭଲ୍ ଲାଗ୍ସି, ମାନେ ମୁଇଁ ଚାହେଁସି କି ସବୁବେଲେ ଏନ୍ତା ମୌସମ ଥିତା ନା, ଏନ୍ତା ଲାଗୁଥିତା ସବୁବେଲେ, ବହୁତ ଭଲ୍ ଲାଗ୍ସି। ଆଉ ବାହାରେ ବି ଦେଖ, ପାହାଡ଼ ଦୁରିଆ ଦେଖ କେନ୍ତା ମସ୍ତ କୁହୁଡ଼ା ଉଡୁଛେ, ମାନେ କୁହୁଡ଼ି ଚାବିଛେ ପୁରା, ବାଦଲ ପୁରା ଆସିଛେ ପାହାଡ଼ ପାଖେ। ଇ ସିନ୍ ମାନେ ଦେଖବାର୍ ବହୁତ ଭଲ୍ ଲାଗ୍ସି। ଧାନ ମାନେ ବି ବ୍ୟାସା ଆବସି ଚାଲିଛେ ନା, ପାଏନ୍ ଏଇଟା ଲାଗଲାନ ବୋଲେ ନା, ଧାନ ମାନେ ବି ଆସୁଛନ୍ ଦେଖ। ଏଇଟା ଆମର କୁମନା ଯିବା ରାସ୍ତା ଏ, ଆମର ଗାଁରୁ ବାହାରିଲେ କମକାଡ଼ାରୁ। ମୌସମ ଦେଖ କେତେ ବଢ଼ିଆ ଲାଗୁଛେ, ସାଫ ସୁତରା ପୁରା। ଆଉ ବର୍ଷା ଟିକେ ହେବା ବାକି ଫିକ୍ସ ଆଜି ବି। ଧାନ ମାନେ ବ୍ୟାସା ଭଲ ଲାଗୁଛେ। ବର୍ଷା 2 ଦିନ ହେଲା ହଉଛି ବେଲେ ଚାଲିଛେ ଏନ୍ତା ଆମର ଆଡ଼େ ଧାନ ବ୍ୟାସା ବସି। ଆର୍ ପାହାଡ଼ ଦେଖିଦବ ଭାଇ, ପୁରା ଦିଲ ଖୁଶ ଲାଗିଯିବା, କେତେ ପ୍ୟାରା ଲାଗୁଛେ ପାହାଡ଼। ପାଗ ଦେଖ ଭାଇ, କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ଆମର ଉଦୟନମନ ଯିବା ରାସ୍ତା ଦେଖ, ପୁରା ଜବରଦସ୍ତ ଭିଉ ଦେଖ, ପୁରା ଖତରନାକ ଲାଗୁଛେ। ବର୍ଷା ମାସରେ ଏଥିଲାଗି ମତେ ଭଲ ଲାଗ୍ସି ପୁରା। ଦେଖ। ତ ପହଲା ଗାଡ଼ିର ଖାନା ଭରୁଛେଁ, ବୁଝଲ କି ନି, ତାରପରେ ଯେନ୍ ବାଟ ନିଜର ଖାନା ଭରବାଟେ। ଭାଇ, ପେଟ୍ରୋଲ ରେଟ୍ ଦେଖ, ଆଗେ କିନି ମୁଇଁ ଜାନବାରେ 45 ଟଙ୍କାର ମୁଇଁ ଜାନିଛେଁ, ଏବେ ଏତ୍କି ଟଙ୍କା ବଢ଼ିଗଲାନ, ଏବେ ତାର ଦୁଇ ଗୁଣା ହେଲାନା, ଦିନ ହେବା ଏଇଟା 1000 ଟଙ୍କା ପୁରା ସୁନିଶ୍ଚିତ ହେ। ହେତେବେଲେ ଗାଡ଼ି ନି ବସେନ, ଶଗଡ଼ ଗାଡ଼ି ଚଲାମି। କେଁ ବୋଲଛ, ତମେ ରୁନା ଚଲାବ କେଁ? ତମେ ମାନଙ୍କର ଲାଗି ରେଟ୍ ବଢୁଛେ, ଜାନଲ କି ନି? ତମେ ଟିକେ ଅଧିକ ଅଧିକ ଦେବାର କଥା ଲୋକ ମାନକେ। ହେନ୍ତି ହେ? ଠିକ୍ ହେ, ଠିକ୍ ହେ। ଇନୁ ଆମର ଉଦୟନମନ ଟାଉନଟା ଆରମ୍ଭ ହେଇଯାଏସି। ଆଉ ମେନ୍ ମାର୍କେଟିଂ ଭିତରେ ଅଛେ। ଆର୍ ଏଇଟା ମୁଇଁ ଯେନ୍ ରୋଡ ଯାଉଛେଁ, ଏଇଟା ଆମର ବଲାଙ୍ଗୀର ଯିବା ରୋଡ, ମୋର୍ ପଛ୍ ଆଡ଼େ, ମୋର୍ ପଛ୍ ଆଡ଼କେ ବୋଲେ ମୁଇଁ ଆଗକେ ଆଡ଼କେ ଯାଉଛେଁ। ଏଇଟା ଆମର ଉଦୟନମନ, ଯେନ୍ଟା କି ଭବାନୀପାଟଣା ନୂଆପଡ଼ା ଯିବାର ରୋଡ ଅଛେ। ଦେଖ, ଆଜି ମାର୍କେଟ ବୋଇଲେ ଏମିତି ଏକା ଭିଡ଼ ହେଇଯାଏସି। ଆଜି ବଜାର ଭିଡ଼ ଅଛେ, ମୌସମ ବି ଏନ୍ତା ଅଛେ, ବଜାର ବି ପୁରା ଭିଡ଼ ଲାଗୁଛେ। ତ ଏ ଭିତରେ ବଜାର ବସସି, ଭିତରକେ ତ ମୁଇଁ ନି ପଶେନ, ମୋର୍ ଟାଇମ୍ ହେଇଯିବା, ମୁଇଁ ଆଗକେ ଯିବାର ଅଛି। ଚାଲ, ଫିର୍ ବି ଟିକେ ଟିକେ ବାହାର ଦେଖେଇ ଦଉଛେଁ। ଭିଡ଼ କେନ୍ତା ଅଛି ଦେଖ ଭାଇ। ଏକ ତ ମେନ୍ ରୋଡ, ଦୁଇରେ ରବିବାର ପୁରା ମାର୍କେଟ, ସାପ୍ତାହିକ ବଜାର ହେଲେ ପୁରା ଫୁଲ୍ ଭିଡ଼ ହେଇଯାଏସି। ମଙ୍ଗଲା ଲାଗିଛେ ଇଆଡ଼େ। ଦୁଇଟା ରାୟପୁର ବସ୍, ଗୋଟେ ଇଆଡ଼ୁ ଯାଉଛେ, ଗୋଟେ ଇଆଡ଼ୁ ଆସୁଛେ। ଦେଖ, ସାଙ୍ଗେ ସେମ୍ ଟାଇମ୍ରେ ଲାଗୁଛେ ଦେଖ। ଜୟ ଭୋଲେ। ଏଇଟା ଆମର ବଜାର ମାର୍କେଟ, ଯେନ୍ଟା କି ରବିବାର ବଜାର ଏନ ଭିତରେ ବସସି। ବହୁତ ଭିଡ଼ ଅଛେ, ବୁଝଲ କି ନାଇଁ, ଯେ ପୁରା କ୍ରେଜି ଲେଭେଲର ଭିଡ଼ ଅଛି। ତୁଇ ଦେଖ ଭାଇ, କେତେ ଜବରଦସ୍ତ ଲାଗୁଛେ, ପୁରା ମାଇଣ୍ଡ ବ୍ଲୋଇଂ। ପାହାଡ଼ ଉପରେ ପୁରା କେତେ ସୁନ୍ଦର ଲାଗୁଛେ। ଏନ୍ତା ମୌସମ କରିଛେ ଆର୍ କେନ୍ ଆଡ଼େ ଯଦି ବୁଲି ବାହାରିଛ ବୋଇଲେ ତାର ଗୋଟେ ଅଲଗା ମଜା ହେ। ତ ହେଥିର୍ଲାଗି ପ୍ଲାନ୍ ତ କ୍ୟାନସଲ୍ ହେଇଗଲା, ବାକି ଆଜ୍ ଯଦି ଯାଇଥିତା ଆମେ ସୁନାବେଡ଼ା ଭାଇ, ଏତେ ମଜା ଲାଗିଥିତା। ଆଉ ସୁନାବେଡ଼ାର ପାହାଡ଼ ଇନୁ ଦିଶସି, ମୁଇଁ ଆପଣଙ୍କୁ ଦେଖେଇଦେବି। ସୁନ୍ଦର ନଦୀର ପାଣି ଆସୁଛି ଆକ୍ଚୁଆଲି ଏଥି, ଯେନ୍ଟା ଆମର ଡ୍ୟାମ୍ ଅଛି, ଇଛାପୁର ଡ୍ୟାମ୍ ଅଛି। ତ ହେନର୍ ପାଏନ୍ ଆଏସି ଏଇଟା ଆଉ ତିଖାଲିକି ଯାଏସି ରାସ୍ତାରେ। ଆଉ ଉପର ବାଟନୁ ବହୁତ ସାରା ନଦୀ ମାନେ ଛୋଟ ଛୋଟ ନଦୀର ବି ଆସ୍ସି, ମିଲନ ହେସି। ଆଉ ପାହାଡ଼ ଦେଖ, ଏଇଟା ଯେନ୍ଟା ଦେଖୁଛ, ଏଇଟା ହଉଛି ଆମର ସୁନାବେଡ଼ା ପାହାଡ଼, ଯେନ୍ଟା କି ନୂଆପଡ଼ାର ବେଷ୍ଟ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେନ୍ନ କି ହିଂସ୍ର ଜନ୍ତୁ ବି ଅଛନ୍, ଉପରେ ଆଦିବାସୀ ଲୋକମାନେ ବି ଅଛନ୍, ଚକୁଟିଆ, ଭୁଞ୍ଜିଆ, ବହୁତ ସାରା ପ୍ରଜାତିର ଲୋକ ଅଛନ୍। ଭଲ୍ କଲଚର୍ ମାନେ ଅଛେ। ଉପରେ ଏକ୍ସପ୍ଲୋର କଲେ କେତେ ବଢ଼ିଆ କୁହୁଲୁଛେ ଆଜି, ଯେତେବେଳେ କେତେ ଭଲ୍ ଲାଗିଥିତା। ଦେଖ, ପାହାଡ଼ ପୁରା ଏଟା ଯେନ୍ଟା ଲାଗିଛେ, ଏଟା ପୁରା ସୁନାବେଡ଼ା ପାହାଡ଼ ଯେନ୍ଟା ଦେଖିପାରୁଛ ଏଟା। ଏବେ ପହଞ୍ଚିନି ମୁଇଁ ଫୋର୍ ୱେ କେ, ଯେନ୍ଟା କି ଆମର ନୂଆପଡ଼ାରୁ କନେକ୍ଟ ହେଇଛେ ଡାଇରେକ୍ଟ ଧର୍ମଗଡ଼କେ। ଆଉ ମୌସମ ବହୁତ ବଢ଼ିଆ ଅଛେ, ବର୍ଷା ଟିକେ ଟିକେ ହଉଛେ, ତ ଏନ୍ତା ବର୍ଷାରେ ଯେନ୍ ଆଡ଼େ ବି ବୁଲିଯ, ଯେତେ ଦୂର ବି ବୁଲିଯ, ଗୋଟେ ଅଲଗା ହିଁ ମଜା ଲାଗ୍ସି। ଟିକେ ଟିକେ ବର୍ଷା ହଉଥିବା ଦେଖ। ଆଉ ଭ୍ୟୁ ଦେଖ, ପାହାଡ଼ର ଭ୍ୟୁ ଦେଖ, କେତେ ବଢ଼ିଆ ଲାଗୁଛି ଭାଇ। ଦେଖ, ଲୋକ ଛତା ଧରିକରି ନିଜ ନିଜର ଖେତ ଖଲା ଯାଉଛନ୍, କାମ କରୁଛନ୍। ଭ୍ୟୁ ଦେଖ, ପାଏନ୍ କେନ୍ତା ପୁରିଛେ, ପାହାଡ଼ ମାନେ ବି ବର୍ଷା ହଉଛି ଆଡ଼େ ଆମର ଏରିଆ। ଫାଇନାଲି ଗାଇଜ, ମୁଇଁ ଯେନ୍ତା ମୋର୍ ନାନା ଘରକେ ପହଞ୍ଚିନି, ବେଲେ କାମ ଥିଲା ଟିକେ, ଯେନ୍ତା ପହଞ୍ଚିନି ହେନ୍ତା ଆମର ଯେତେ ବି କଲେଜ ସାଙ୍ଗ ମାନେ ଥିଲେ +3ର, ସବେ ଫୋନ୍ କରିଥିଲେ। ଯେନ୍ତା ଏଇଛନ୍ ଆମର ଦେବେନ୍ଦ୍ର ହେଲେ, ତାରପରେ ତୋଫାନ, ଦିବ୍ୟ ମାମୁଁ, ମନୋଜ, ସବେ ଫୋନ୍ କରିଥିଲେ ବେଲେ ସବେ ଗେଟ୍ ଟୁଗେଦର ଗୋଟେ କର୍ମା, ଆଜି ରବିବାର ହେ। ତ ସବେ ଫ୍ରି ଅଛୁ ବେଲେ ଚାଲ, ମୁଇଁ ବି ଏନ୍ତା ହେଲେ ଫ୍ରି ଅଛେ, ଚାଲ ବୋଇଲି। ତ ସବେ ତିଖାଲି ପହଞ୍ଚିଲେନ, ଟାଇମ୍ ଏବେ 12 ବାଜିଲାନ। ଫେର୍ ପହଞ୍ଚିମା, ଗୋଟେ ଜୁନା ସ୍ମୃତିରେ ପହଞ୍ଚିମା। ସେ ଦିନକେ ସୋର୍ ଲାଗ୍ସି, ଆମେ ବି +3 ପଢୁଥିଲା ବେଲେ କେତେ ମଜା ମସ୍ତି କରିଛୁଁ। ଫିଲହାଲ ତ ନିଜର ନିଜର କାମ ସବେ ବ୍ୟସ୍ତ ଅଛନ୍। ତ ଏବେ ବାହାରି ପଡ଼ିଛେ ଏଇଟା ଦେଖ, ଫୋର୍ ୱେରେ ଯାଉଛେ ମୁଇଁ ତିଖାଲି, ମୋର୍ ସାଇଡ୍ରେ ତିଖାଲି ଅଛି, ଟିକେ ଆଗକେ ଗଲା ପରେ ଦେଖାମି ଚାଲ। ମୋର୍ ଲୋୟର ତିଖାଲି ଡ୍ୟାମ୍, ଇନ୍ଦିରା ଡ୍ୟାମ୍, କେତେ ବଢ଼ିଆ ଲାଗୁଛେ, ପାଏନ୍ ପୁରିଛେ ଦେଖ। ମୁଇଁ ଇ ସାଇଡ୍ ଅଛେ, ସେ ସାଇଡ୍ରେ ଖରିଆର ଯିବା ରାସ୍ତା ଅଛେ, ଏଟା ମୁଇଁ ଧର୍ମଗଡ଼ ରାସ୍ତାରେ ଯାଉଛେଁ। ପୁରା ଏତେ ପାଣି ପୁରିଛେ ନା ଭାଇ, ଗୋଟେ ବର୍ଷା ଏଇଟା ଦେଖ, 2 ଦିନର ବର୍ଷା ଏତେ ପାଏନ୍ ପୁରିଗଲା। ଆଉ ଦେଖବାର୍ ଲାଗି ବି ଏତେ ବଢ଼ିଆ ଲାଗୁଛେ। ଦେଖ, ରାସ୍ତାର ଭିଉ ସାଙ୍ଗେ ସାଙ୍ଗେ ଆମର ଡ୍ୟାମ୍ର ଭିଉ ବି ଦେଖ, କେତେ ବଢ଼ିଆ ଲାଗୁଛେ। ତ ଚାଲ, ମୁଇଁ ଡ୍ୟାମ୍ର ତଲକେ ଯିମି। ତ ଇଆଡ଼ୁ ମତେ ପଡ଼ିଯିବା 10 କିଲୋମିଟର। ରାସ୍ତା ବି ଆକ୍ଚୁଆଲି ପିଚୁ ହେଇଯିବାର କଥା, ଯେହେତୁ ଇନୁ ଯାତାୟାତ କରି ହେତା ଆରାମସେ ତିଖାଲି ଡ୍ୟାମ୍ର ତଲକେ। ତ ଏଇଟା ପିଚୁ ହେବାର କଥା ଅବଶ୍ୟ। ଦେଖ କେନ୍ତା ପୁରା ଖାଲି ବାର କାଦୁଅ ଅଛି, ବାକି ଏଇଟା ପୁରା ତିଖାଲି ଡ୍ୟାମ୍ ହିଁ ଲାଗିଛେ। ଦେଖ, ଯେତେ ପାଣି ଦେଖୁଛ, ଏଟା ସବୁ ତିଖାଲି ଡ୍ୟାମ୍ର ପାଣି। ହେଲା ତିଖାଲି ଡ୍ୟାମ୍ର ପୁରା ହିଟ୍ ଦେଖ ଏଇଟା। ତ ଇଆଡ଼ୁ ଏଇଟା ଶୁରୁଆତ ହେସି, ଏଇଟା ପୁରା ଡ୍ୟାମ୍ର ପୁରା ହିଟ୍ ଏ। ତ କେନ୍ ଲେବୁଲ୍ରେ ପାଏନ୍ ରହବା ସେ ହିସାବରେ ଏଇଟା ବନା ହେଇଛି। ତ ଏଇଟା ତଲେ ରାସ୍ତା ଅଛି, ରାସ୍ତାରେ ଯିବା ବୋଲେ ପୁରା ଗେଟ୍ର ତଲକେ ଯିପାରବ ଆରାମସେ। ତ ବହୁତ ଦୂର ଅଛି ଗେଟ୍, ପୁରା ଟିକେ ଟିକେ ଦିଶୁଥିବା ଦେଖ ଏଇଟା। ତ ଏତେ ଦୂର ଯିବାର ଅଛି ମତେ। ରାସ୍ତା ଦେଖ ଭାଇ, ମୋର୍ ଗାଡ଼ି ଯିବାଟା ମୁସ୍କିଲ ଏଇଟା ପୁରା। ଫାଇନାଲି ମୁଇଁ ତିଖାଲି ଡ୍ୟାମ୍କେ ପହଞ୍ଚିନି। ଆଉ ସବୁ ଜାଗାରେ ଆଜି ରବିବାର ସଣ୍ଡେ ବେଲେ ସବେ ଭୋଜି କରି ଆସିଛନ୍, ଜାଗା ପୁରା ପିକନିକ୍ ସ୍ପଟ୍ ସବୁ ଯେ ପୁରି ଯାଇଛେ। ତ ଫିଲହାଲ ଏଇଟା ଇନ ବନିଛେ ନୂଆ ନୂଆ, ତ ଇନକେ ଆମେ ପଲେଇ ଆସ୍ନୁ। ଦେଖ, ଗାଡ଼ି ରଖନୁ ଏଇଟା, ସବେ ପହଞ୍ଚିଲେନ ଇନ। ଆଉ ସବେ ଅଛନ୍ ଇନ। କେନ୍ତା ଭଲ୍ କେଁ?
ଭଲ।
ବହୁତ ଦିନ ପରେ, ବଢ଼ିଆ।
ହଁ।
ବାବା?
ସବୁ ଭଲ୍ ନା ବାବା।
ସବ୍ ନୂଆପଡ଼ା ନୂଆପଡ଼ା ଦି ରହୁଛନ୍, ନୂଆପଡ଼ା ନୂଆପଡ଼ା ନୁ ଆସୁଛନ୍। ଦେଖ, କେନ୍ ନୂଆପଡ଼ା, କେନ୍ ଖରିଆର, ଇଆଡ଼େ ଆମର କାର୍ତ୍ତିକ ଦା ବି ଅଛନ୍। ଯାହା ବି ହଉ, ଆଜିର ଦିନରେ ଆମକେ ନି ଯାଏସନ୍ ହୋ, ଖରିଆରରେ ତାକର ଘର ଏବେ। ତ ଏବେ ଆସୁଛନ୍ କାର୍ତ୍ତିକ ଦା ବି ଆସିଲେ, ଯାହା ବି ଆଜି ସଣ୍ଡେ ବେଲେ ଆମକେ ଟାଇମ୍ ଦେଲେ ଟିକେ। ନାଇଁ ତ କଲେଜରେ ତାଙ୍କର ବି ଛୁଟି ନାଇଁ ନା, ବୁଝିଲ କି ନି? ଆଉ ବହୁତ ବଡ଼ ବଡ଼ ଲୋକ ହେଲ।
କେଁ ତେରୁ ବଡ଼ ଲୋକ? 6 ଫୁଟ ନାଇଁ ଯିବୁ।
ଦୁଇ ଲୋକ ସମାନ ଅଛ, ଯାହା ବାଗିଲେ ଛୋଟ ଅଛ। ଠିକ୍ ହେ। ତ ଚାଲିଛି ଏଟା ଆଜି ଭୋଜି କରା କରି ଆମର ଗୋଟେ ପିକନିକ୍। ଗ୍ୟାସ୍ ଅଛେ, ବର୍ଷା ଦିନେ ଯାହା ବି ସକାଳୁ ତ ବର୍ଷା ହଉଥିଲା। ତ ଚାଲ, କାଣା କାଣା ବନୁଛେ ଦେଖ।
ପେନ୍ ମାରଲେ ହେତି ପୁରି ଗଲେ କେନ୍ତା କରବୁ?
ଦିନ ଥିଲା ରେ, ଆମେ ମନମାନି ଆସୁଥିନୁ, ଭୋଜି କରୁଥିନୁ, ବୁଲି ଯାଇଥିନୁ, କଲେଜ କରୁଥିନୁ ସବୁବେଲେ। ହାଁ?
ସମୟର ଅଭାବ।
ଯେତେ ବଢ଼ିଗଲେ ହେନ୍ତି କେନ୍ତା ସମୟ ଅଭାବ ହେଇଯାଏସି।
ସବୁ ଟାଇମ୍।
ସୋର ଅଛି, ପ୍ୟାଣ୍ଟ ସାର୍ଟ କେନ୍ତା ଫାଡୁଥିନୁ। ମନୋଜ କେନ୍ତା ତୋର ଦନାର ଶିକାର ଫିକୁଥିଲା। ହେନେ ଆର୍ ଫିକୁ ବି ଥିଲା ଆଜିରେ, ସେ ନି ଖେଲେ କାଏ କହି ଦବାର ନି ସେ। ଆମର ଭାତ ରନ୍ଧା ରନ୍ଧି ଦେଖ, ଇଆଡ଼େ ଭାତ ରେଡି ହଉଛେ, ଆଡ଼େ ମାଂସ ଲେ ଆମ ମାମୁ ଏଇଟା ଫେର୍ ଥରେ ରନ୍ଧିଆ ପାଲଟିଛ ଦେବେ।
ବହୁତ ଦିନ ପରେ।
ଆର୍ ଆଜ୍ ପୁରା ମଜା ଲାଗିଯାଉଛେ, ବୁଝିଲ କି ନି? ଭୋଜିଟେ କରୁଛୁ ବେଲେ ଆମର କଲେଜର ପୁରୁଣା ସ୍ମୃତି ମାନେ, କଥା ମାନେ, କେତେ ଆମେ ମଜା ମସ୍ତି କରୁଥିନୁ, କେତେ ସିରିୟସନେସ୍ ବି ହଉଥିନୁ। ଆଉ
60-70 ବର୍ଷ ନୁହେଁ ଯେଟା।
ହେନ୍ତା ଲାଗୁଛେ, ରିଆଲିଟି ହେ ଲାଗୁଛେ।
70 ବର୍ଷ ମଜାକେ ଆଜ ଅନୁଭୂତି ଫେର୍ ଥରେ
ରିପିଟ୍ ହଉଛେ। ବାକି ମନୋଜ ହଜି ଯାଇଛେ ଛନ୍ତକ। ମନୋଜର ଫ୍ୟାନ୍ ମାନେ ଅଛନ୍, ଏବେ ତ କମେଣ୍ଟ କରସନ୍।
ହଏ। ମନୋଜ ରଜା କେନ୍ତା ଗେଟଅପ୍‌ରେ ଆସବା ଦେଖୁତା।
ଆସବା ଯେ, ଏ କ୍ୟା କରିଛ ରେ?
ସତ୍ କଥା, ସତ୍ କଥା।
ମୋର ଭଞ୍ଜାର କମି ଗୋଟେ ରହିଗଲା ଯେ, ସେ ଭଞ୍ଜା କଳାହାଣ୍ଡିରେ ଅଛି, ତାର ଆତ୍ମା ନେଇ
ସୋର କରୁ।
ତାର ମନକୁ ଶାନ୍ତି ମିଲୁ। ଠିକ୍ ଅଛି। ପକେଇଦବ, ପକେଇଦବ। ଚାଲିଛେ ତାଙ୍କର ଭୋଜି ଦେଖ। ଆଉ ଏଇନ ତ ଆମେ ସବୁଦିନ କରସୁଁ ଭାଇ, ସେମାନେ କରୁଛନ୍। ଯାଇ ଭାଇ, ଚାଲିଛେ କଟାକଟି ଏଇଟା। ଆର୍ ପୁରା ଦେଶୀ ହିସାବରେ ରାନ୍ଧବାର ଗୋଟେ ଅଲଗା ମଜା, କାଁ ବୋଲୁଛ? ମାଂସ ତ ଦୁକାନେ ବି ମିଲସି ଖାଇଲେ, ମାନେ ରନ୍ଧା କି ନି, ବାକି ନିଜେ ଗୋଟେ ରୋଷେଇ କରି ଖାଇବାର ଅଲଗା ମଜା। ପୁରା ଦେଖ ଚାଲିଛେ ଆଜ୍। ମାନେ ଏତ୍କି ବର୍ଷାର ଦିନରେ ବି ଜୁଏ ଏତ୍କି ଧରବାଟା ବି ଛୋଟ କଥା ନାଇଁ ସେ, ବୁଝିଲ କି ନି? ଦଗ ଦଗି ଯାଉଛେ ଖରା ଦିନ ବାକି। ଚାଲ, 11:30ରେ ପ୍ଲାନ୍, 11:30ରୁ ସିଧା ଆମର ପହଞ୍ଚିଲେ ନୂଆପଡ଼ା ନୁ ଡାଇରେକ୍ଟ ତିଖାଲି ଡ୍ୟାମ୍, ଯାର ଡିଷ୍ଟାନ୍ସ କେତେ ହେବା ହୋ?
କେତେ ହେବା ବାବା?
ଇଆଡ଼େ ତ 20।
ସିଆଡ଼େ କେତେ? 40.5।
50, 60, 70।
ହଁ? 70 ହେବା। ସେ ବି ଏତ ଛୁଟିରେ ଥିଲେ। ଆଜି ଛୁଟିରେ ଥିଲେ। ଚାଲ, ଡାଇରେକ୍ଟ 2:30 ବଜେ ତକ୍ ପୁରା ଭୋଜି ଭୋଜି ହେଇଗଲା ନା, ବୁଝିଲ କି ନି? ଖାନା ରେଡି ବେଲେ କାଣା ଭୋଜି? କବି ଡ୍ୟୁଟି।
ରେଡି ବେଲେ ଭୋଜି।
ସବକର ଛୁଟି ଆଜ ପରେ। ନହେଲେ ସବେ ଡ୍ୟୁଟି ଯାଏସନ୍।
ସବକର ମନ ଶିକାର ଖୋଜି ଆସିଛି କି
ସତ୍ କଥା।
ଏ ଭୋଜି କେତେଟା କହିଦିଅ ଟିକେ।
ହଏ, ଭୋଜି କେତେଟା ମୁଇଁ ବି ଭୋଜିର ମୁଇଁ ବି ବୁଝି ନି ପାରବାର।
ଉପସ୍ଥାପନା କରବା।
ଏତ୍କି ବଡ଼ କବି ଅଛନ୍।
ମୁଇଁ ନି ଜାନବା ତାହେଲେ କାଁ।
11 ବଜେ ଆରମ୍ଭ ହେଇକରି 2 ବଜେ ଭୋଜି ଖତମ ହବା ବେଲେ କ୍ୟା?
ପଟ ବିହା ଏଇଟା। ଧର କୁକୁରା କର ଯାତ୍ରା ଭଲା କରିଦେଲା, କାଁ ଲାଗି ମୁଇଁ ବି ଜାନବା ତାହେଲେ।
ଭୋଜି।
ତାକେ ପଚରା
ଭୋଜି। ହଁ, ଠିକ୍ ହେ, ଠିକ୍ ହେ, ଠିକ୍ ହେ। କାଇଁ ଭୋଜି ହେ?
ଭୋଜି ବାବା ଏକା କହିଦିଅ, କେନ୍ତେ ଭୋଜି ଦେଇଛନ୍ ଏଟା ବାବା ତାଙ୍କର।
ଖୁସି, ସାଙ୍ଗସାଥି ମାନଙ୍କର ଯାହା ଖୁସି। ଖୁବ ଦିନ ମୁଇଁ ଆମର ଭେଟ ଘାଟ ନାଇଁ ହେଇଥିଲା,
ଗୋଟେ ଗେଟ୍ ଟୁଗେଦର କରବାର।
ସବ ପାଗ ଦେଖ କେନ୍ତା ବତରି ଯାଇଛି ପୁରା। ଏକ ନମ୍ବର ପୁରା। ଫାଷ୍ଟ କଡ଼ା ହେଇଛି ନା ବୋଲେ। ଭୋଜି ହଉଛି ବୋଲେ ମାଂସ କଡ଼ା ନେଲେ ମଜା ନାଇଁ ନା। ଫିଲହାଲ ଚାଲିଛି ଏଇଟା ଆମର ଖାନା ପିନା ଟାଇମ୍। ଆଉ ଟାଇମ୍ ଦେଖିବେ ବୋଇଲେ ସକ୍ ହେବ ସବେ। ଆମେ ଭୋଜି ଦେଖ ଏବେ ଖାନା ଖାଉଛୁ ଏବେ 3:21ରେ, 3:30। ଆକ୍ଚୁଆଲି ଆମର ମନୋଜ ଆବାଟା ଲେଟ୍ କଲା। ମନୋଜ, କେନ୍ତା, ଭଲ ଅଛ? ମନୋଜ ଭବାନୀପାଟଣା ଆସିଛନ୍ ଏବେ, ଏଥିଲାଗି ଟିକେ ଲେଟ୍ ହେଇଗଲା। ହଁ, ନାଇଁ, ସତ୍ କଥା। ଆରେ ଇମାନଙ୍କର ଏମିତି ନୂଆପଡ଼ା ଥିଲେ ତ ଅଧା ଘଣ୍ଟା ଲାଗବା। ହେଁ? କେଁ ଅଛ ମନୋଜ? ଇମାନଙ୍କର ଏମିତି ନୂଆପଡ଼ା ଥିଲେ ଅଧା ଘଣ୍ଟା।
ଅଧା ଘଣ୍ଟା ଲାଗେ, 15 ମିନିଟ୍।
ଓ, ଫାଷ୍ଟ ଏଡ୍। ବେସ୍। ଆର୍ ମନୋଜ ଏବେ ଏବେ ଜିତିଲା ରାମେଶ୍ୱରମ ଫ୍ଲାଇଟ୍ ଦି। ବିଜନେସମ୍ୟାନ ଜାଣିଛ କି ନି? ଚଲୋ। ଆମର ପିକନିକ୍ ସରଲା, ଭୋଜି କରା କରି ସରଲା। ଆମେ ଏବେ ଆସିଛୁଁ ଡ୍ୟାମ୍ ଆଡ଼େ ବୁଲବା ଲାଗି। ଫିଲହାଲ ଅଛୁଁ ଆମେ ପାର୍କିଂ ପାଖେ। ପାର୍କିଂରେ ଆଜି ଗାଡ଼ି ଦେଖ, ଆଉ ସଣ୍ଡେ ସ୍ପେସିଆଲ ଲାଗି ଭିଡ଼ ଅଛନ୍ ଲୋକ ବେଲେ ଗାଡ଼ି ପାର୍କିଂରେ ଦେଖିକି ପାରୁଥିବ କେତେ ଲୋକ ମାନେ ଗାଡ଼ି ଲଗେଇଛନ୍ ଯେ। Two wheeler, four wheeler, four wheeler ଏକା ଅଛେ 10ଟା ପାଖାପାଖି। ଦେଖ, 3, 3, 6, 7ଟା, 8ଟା। ତ ଏଟା ଫେର୍ ଟୁ ହ୍ୱିଲର୍ର କଥା ଛାଡ଼ି ଦିଅ। ତ ଚାଲ, ଆମେ ବୁଲି ଯାଉଛୁଁ ଏବେ। ଚାଲ, ବହୁତ ଦିନ ପରେ ଡ୍ୟାମ୍ରେ ନାଇଁ କେଁ? ତ ଭଲ୍ ଲାଗ୍ସି ନିଜର ସାଙ୍ଗସାଥି ଟିକେ ଆସିଛ ବେଲେ, ଯେହେତୁ ଆସୁଥିସି ମୁଇଁ କାଲ୍ ପରଦିନ ଆସିଥିଲି। ତ ଚାଲ, ଇନୁ ଅଛି ଦେଖ ଆମର ଡ୍ୟାମ୍ର ନିମ୍ନ ଇନ୍ଦ୍ର ବନ୍ଧ, ତିଖାଲି ଡ୍ୟାମ୍ ଲୋୟର। ସୁକତେଲକେ ଫିଲହାଲ ଟିକେ ଆଗରୁ ଯାଇଥିଲ ନାଇଁ ବାବା? ସୁକତେଲ କେନ୍ତା ଅଛି? ଭଲ୍ ଅଛି? Thank you. ତ ସେ କେଁ ହେଲା? ଡ୍ୟାମ୍ ଆଡ଼େ ଯାଉଛୁଁ, ଡ୍ୟାମ୍କେ ଟିକେ ବୁଲବାର୍ ଲାଗି। ସରଲା ଯେତେବେଲେ ଇଭିନିଂ ଟାଇମ୍ରେ ଦାଦା ମାନକେ ଭେଟିଛୁଁ ଦେଖ। ତ ଦାଦା ମାନେ ମହାଲିଙ୍ଗରୁ ଆସିଛନ୍ ପରେ। କେତେ କିଲୋମିଟର ସେ ଇନୁ?
ଇନୁ ହେଇଯାଏସି ଦାଦା 45।
ଏଁ?
40-45 ହେଇଯାଏସି।
ହେତେ ହେସି ନି?
ହଏ, ହଏ।
କି ସର୍ଟକଟ୍ରେ କି?
ହଁ, ସର୍ଟକଟ୍ ଅଛି ନା, ସିଧା ତୁକଲା ହେଇକିନା।
ଓ, ହେଦିନ ସର୍ଟ ପଡ଼ସି ନି କେଁ? ଆର୍ ଯଦି ଭବାନୀପାଟଣାନୁ ଗଲେ ତ ଜାଦା ହେବା।
ହେନୁ ଖୁବ୍ ଦୂର ହେବା।
ପାଖାପାଖି 100, 110 ହେଇଯିବା।
ହଏ, ହଏ, ହଏ।
ଯାହା ବି ହଉ, thank you. ଏତେ ଦିନ ଭିଡ଼ିଓ ଦେଖସ ବୋଲେ ଧନ୍ୟବାଦ। ମହାଲିଙ୍ଗ ଏରିଆର ଲୋକ ବହୁତ ସାରା ମୋର ଭିଡ଼ିଓ ଦେଖସନ୍, କମେଣ୍ଟ ବି କରସନ୍, ଭଲ ଲାଗ୍ସି। ଯିମି ମହାଲିଙ୍ଗ କେବେ ଟାଇମ୍ ମିଲବା ବେଲେ, ଇହାଡ଼େ ଯିମି ବସି ଯିନି ପାରେ। ଡ୍ୟାମ୍ ତ ଆମର ବହୁତ ବଢ଼ିଆ ଡେଭଲପ୍ କଲାନ, ଯେନ ହିଲ୍ ଏରିଆ ଅଛି ଦେଖ ଏଇଟା। ଆଉ ତଲରେ ଗ୍ରାସ୍ ଲଗେଇଛନ୍, ସବୁ ଗ୍ରାସ୍ ଜଗେଇଛନ୍, ବ୍ୟାରିକେଡ୍ ଲାଗଲାନ, ବଢ଼ିଆ ଡେଭଲପ୍ ହେଲାନ। ମତେ ଖାଲି ଲୋକମାନେ ବୁଲି ଆସୁଛନ୍ ଦେଖ ସଣ୍ଡେରେ ସ୍ପେସିଆଲ। ଯାହା ବି ଆମକୁ ଖୁସ୍ ଲାଗ୍ସି କି ଆମର ତିଖାଲି ଡ୍ୟାମ୍ଟେ ଆମର ଆଖେ ପାଖେ ପରିଚୟ ଜିନିଷଟେ ଅଛେ ବେଲେ ଦୁରିଆ ଲୋକ ବି ଜାନସନ୍ ଡ୍ୟାମ୍ର ନାଁ ପୁରା। ଆଉ ଆମ ନୂଆପଡ଼ାରେ ତ ବହୁତ ହିଷ୍ଟୋରିକାଲ ପ୍ଲେସ୍ ମାନେ ଅଛେ ଭାଇ, ଯେନ୍ତା କି ଏଛନ୍ ସୁନାବେଡ଼ା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାପରେ ହରଲ ଦାସ, ବେନିଆ ଦାସ ୱାଟରଫଲ୍ ମାନେ ବି ଅଛି। ବୋର୍ଡରେ ପାତାଳ ଗାଁ ଅଛି ଆମର ପାଖେ, ବାବା ପାତାଳେଶ୍ୱର ମନ୍ଦିର ଅଛି ଏନ୍ତା। ତ ଦେଖ ଏଇଟା ପାଣି କେନ୍ତା ପୁରିଛେ ଆମର ତିଖାଲି ଡ୍ୟାମ୍ରେ ପୁରା। ଏଇ 2-4 ଦିନର ବର୍ଷାରେ ପୁରା ପ୍ୟାକ୍ ହେଇଗଲା, ପୁରା ଶୁଖା ଥିଲା। ଆଉ ଆଇଲ୍ୟାଣ୍ଡ ମାନେ ଟିକେ ଟିକେ ଦିଶୁଛି ଦେଖ। ହେଲା, ହେ ଆଇଲ୍ୟାଣ୍ଡ ମାନକେ ଯିବାଟା ମୁସ୍କିଲ ହେ ପୁରା, ବହୁତ ବଡ଼ ବଡ଼ ଜିନିଷ୍ ମାନେ ବି ଅଛି ଭିତରେ। ହେଲା 2002 ମସିହାରେ ଶୁରୁଆତ ହେଇଥିଲା ଏଇ ଡ୍ୟାମ୍ଟା, ଆଉ କମ୍ପ୍ଲିଟ୍ ବି ହେଇଥିଲା, ଏତେ ଦିନୁ ପାଏନ୍ ପୁରି ଆସୁଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ
ରୟାଲ ସୁକତେଲ, ରୟାଲ କାଁ କି ଲୋୟର କି ଲୋୟର ଯେ?
ସୁକତେଲ ଡ୍ୟାମ୍ ନାଇଁ ସେଇଟା।
ଇଏ ଲୋୟର ତ ସୁକତେଲ ନାମ को जानता नहीं, ଏମିତି ହୁଅନ୍ତା नहीं।
ଏ ଶଳା କିଛି ଜାଣିନି, ଜ୍ଞାନ କାନ ଜ୍ଞାନ କିଛି ନାହିଁ, ଖାଲି ସବୁବେଳେ।
ଆମର ଏବେ କିଛି କିଛି କାମ ଚାଲିଛି, ଏଇଟା ଦେଖୁଛ, ଗ୍ରାସ୍ ମାନେ ଲେବୁଲ କରୁଛନ୍। ହଁ, ତେଲେ ଟିକେ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡ।
Background noise. ମାଝି ହଜି ଗୁଜା ତ ନାଇଁ କି?
ଡ୍ୟାମ୍ ତ ଏବେ ବଢ଼ିଆ ଲାଗ୍ସି, ଇଆଡ଼େ ଗ୍ରାସ୍ ଅଛେ, ତାର ସାଙ୍ଗେ ମାଟ ଦେଖ, ପାଏନ୍ ତ ନି ଛାଡ଼ବାର୍ ତାଲେ ଏବେ, କାଏଁ ଯେ ବେଲେ ଯେତେବେଲେ ପାଏନ୍ର ଲେବୁଲ୍ ବଢ଼ବା, ହେତେବେଲେ ଛାଡ଼ବା, ଯେତେବେଲେ ଓଭରଫ୍ଲୋ ହେବା, ମିଟର ଯେତେ ରଖବାର୍ କଥା, ଯେତେ ସଞ୍ଚୟ କରବାର୍, ସେତେ ଅଧିକ ହେଲେ ବନ୍ୟା ଜଳ ନିଷ୍କାସନ କରାଯାଏସି। ଏଥର ନି ହେବାର୍ ତାଲି, ଯେନ୍ ଦିନ ହେବା ହେବା, ଏଟା ଅଟୋମେଟିକ୍ ଯେନ୍ଟା ଆସୁଛି। ସବୁ ଆସିଛନ୍। ଚାଲ, ସବେ ଫଟୋ ଦେଇଦେମା ବୋଲଛେ।
ତିଖାଲିରୁ ଘର ଫିରବାଟା 6:30, 7 ବାଜିଗଲା। ଏଡ଼ିଟିଂ କଲି ବି ରାତିର ଆକ୍ଚୁଆଲି ଟାଇମ୍ ହଉଛେ 10, 10:30 ହେବା, ଏଡ଼ିଟିଂ ସରିଲା ଆମର। ଆକ୍ଚୁଆଲି ଆଜି ଭୋଜି ଦେବାର ରିଜନ୍ ହଉଛେ ହଠାତ୍ ପ୍ଲାନ୍ କି ଆମର୍ ତୋଫାନ ବାବାଟା ଯିଏକି ଏବେ ତ ଫିଲହାଲ ତ କୋର୍ଟରେ ଅଛନ୍, ଲୋକ ଅଦାଲତ ନୂଆପଡ଼ାରେ ଜବ୍ କରୁଛନ୍। ବାକି ଆମର୍ ସାଙ୍ଗେ ଯେତେବେଳେ ପଢ଼ୁଥିଲେ, ତ +3ରେ କାଁ କରିଥିଲେ, ଏଇ ଗଛ ରୋପିଥିଲେ ବହୁତ ସାରା, ତ ଆମର୍ ବି ହେଲ୍ପ ଥିଲା ସବକର୍। ବେଲେ ସେ ପ୍ରକୃତି ବନ୍ଧୁର ଆୱାର୍ଡ଼ଟେ ପାଇଥିଲେ, ତ 10,000ଟେ ତାଙ୍କେ ମିଳିଲା ପ୍ରାଇଜ୍ ହିସାବରେ ଆଉ ପୁରସ୍କୃତ କରାଗଲା। ବେଲେ ସେଥିର୍ ଖୁସିରେ ଏଇଟା ଭୋଜିଟେ ଦିଆହେଲେ, ବହୁତ ଖୁସି ଲାଗଲା। ଆଉ ଥରେ ତାଙ୍କୁ ଆମେ ପ୍ରକୃତି ବନ୍ଧୁ ହିସାବରେ ଅଭିନନ୍ଦନ ଜଣାଉଛୁ, କଂଗ୍ରାଚୁଲେସନ୍ ସମସ୍ତେ ଆପଣମାନେ କହିବେ। ଆଉ ବହୁତ ଗଛ ଜଗେଇଛନ୍ ହେଲା, ମିନିମମ୍ ଭାବନ୍ ପ୍ରକୃତି ବନ୍ଧୁ ଛୋଟ ଲୋକ ତ ନାଇଁ ପେ, ସେଥିର୍ ପ୍ରୁଫ୍ ଦେବାର୍ ପଡ଼୍ସି ଗଛ ଜିହିଁଲା କି ନି କାଣା, ତାପରେ ଫଟୋ ଡକୁମେଣ୍ଟ ବହୁତ ସାରା ଜିନିଷ୍ ହେଲା ପରେ ସେ ପ୍ରାଇଜ୍ଟା ମିଲ୍ସି। ତ ସେଟା ସଫଳ କରିଥିଲୁ, ଗଛ ଜଗେଇଛୁ ଆମେ +3 ପଢ଼ିଲା ବେଲେ ବହୁତ ସାରା, ସବୁନ ଗାଁରେ ଗଣାରେ ଇନ ସେନ କଲେଜରେ କ୍ୟାମ୍ପସ୍ରେ ବାହାରେ। ତ ହେଥିର୍ଲାଗି ଏଇଟା ଆଜି ଭୋଜିଟେ ହେଲା, ହଠାତ୍ ପ୍ଲାନ୍ ହେଲା ସେଟା ବି ଆଜିର ପାଗରେ। ତ ଚାଲ ଏନ୍ତା ହେଇଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଲମ୍ବା ବି ହେଇଗଲା ନା, ତ thank you so much ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।